ନମସ୍କାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛି କୋଶଲ ଟିଭିକୁ। 78ତମ ସୋହେଲା ମା ଦୁର୍ଗା ପୂଜା ମହୋତ୍ସବରେ ଭାଙ୍ଗିଲା ବର୍ଷ ବର୍ଷର ପରମ୍ପରା। କରୋନା କଟକଣା ଓ ନିୟମ ଭିତରେ ଆରମ୍ଭ ହେଲା ବରଗଡ଼ ଜିଲ୍ଲା ସୋହେଲାର ସାମ୍ପ୍ରଦାୟିକ ସଦ୍ଭାବ ଓ ଭାଇଚାରାର ମହାନ ପର୍ବ ସାର୍ବଜନୀନ ମା ଦୁର୍ଗା ପୂଜା ମହୋତ୍ସବ। ପ୍ରଶାସନର କରୋନା କଟକଣା ଯୋଗୁଁ ଭାଙ୍ଗିଲା ଏଥର ବର୍ଷ ବର୍ଷର ପରମ୍ପରା। କେବଳ ପୂଜକ ଓ କର୍ତ୍ତାଙ୍କ ଦ୍ୱାରା ନିରାଡମ୍ବର ଭାବେ ପୂଜା ପାଇଛନ୍ତି ମା ଗୌରୀ ଦେବୀ। ହିନ୍ଦୁ ହୁଅନ୍ତୁ କି ମୁସଲମାନ ଅବା ହୁଅନ୍ତୁ ଖ୍ରୀଷ୍ଟିଆନ, ସମସ୍ତଙ୍କ ମନରେ ଉତ୍ସାହ। ହେଲେ ସଭିଏଁ କରୋନା କଟକଣା ଓ ନିୟମ ମଧ୍ୟରେ ଲାଗି ପଡ଼ିଛନ୍ତି ମାଙ୍କ ପୂଜା ଆଉ ଦଶହରା ପର୍ବରେ। ଏଭଳି ସଦ୍ଭାବନା ଓ ଭାଇଚାରା ପର୍ବ ଦେଖିବାକୁ ମିଳିଛି ସୋହେଲା ଦୁର୍ଗା ପୂଜା ମହୋତ୍ସବରେ। ବିଧିବଦ୍ଧ ଭାବେ ମା ଗୌରୀ ଓ ଦୁର୍ଗାଙ୍କ ନବରାତ୍ର ଆରମ୍ଭ ହୋଇଥିବା ବେଳେ କେବଳ ପଣ୍ଡିତଙ୍କ ମନ୍ତ୍ରପାଠରେ ମୁଖରିତ ହୋଇଛି ପୂଜା ମଣ୍ଡପ। ମୁହଁରେ ମାସ୍କ ଓ ହାତରେ ସାନିଟାଇଜର ଲଗାଇ ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରିଥିଲେ କର୍ତ୍ତା ଓ ପଣ୍ଡିତ। ଏଥର ସାର୍ବଜନୀନ ଦଶହରା ପୂଜା ମହୋତ୍ସବରେ ବାଜିଲାନି ଦୁଲଦୁଲି ବାଜା କି ହେବନି ଲୋକନାଚ ଓ ଗୀତ। କରୋନା ମହାମାରୀ ଯୋଗୁଁ ବନ୍ଦ ହୋଇଗଲା ପ୍ରସିଦ୍ଧ ରାମଲୀଳା ମହୋତ୍ସବ, ରାବଣ ପୋଡ଼ି ଓ ଆତସବାଜି କାର୍ଯ୍ୟକ୍ରମ। ଆସନ୍ତା 15 ତାରିଖ ଯାଏଁ ନିରାଡମ୍ବର ଭାବେ 11 ଦିନ ଧରି ମା ଗୌରୀଙ୍କ ଦଶହରା ପୂଜା ମହୋତ୍ସବ ଅନୁଷ୍ଠିତ ହେବ। ଆଉ ଭିନ୍ନ ଭିନ୍ନ ରୂପରେ ମା ଗୌରୀ ଭକ୍ତଙ୍କୁ ଦେବେ ଦର୍ଶନ। Bureau report, Koshal TV.
ॐ जय अम्बे गौरी मैया, जय श्यामा गौरी। तुमको निस दिन ध्यावत, मैया जी को सदा मनावत।
ଆମର ଦୀର୍ଘ 78 ବର୍ଷ ଧରିକିରି ସୋହେଲା ଦୁର୍ଗା ପୂଜା ପାଳନ କରାହେଇ ଆସୁଛି ଏବଂ ଏ ଦୁର୍ଗା ପୂଜାର ଗୋଟେ ଅନନ୍ୟ, ମାନେ ଅଲଗା ଦୁର୍ଗା ପୂଜାର ଗୋଟେ ଭିନ୍ନତା ଅଛି। ଏଇଟା ଯେ ଏଇଟା 90 ଖଣ୍ଡ ମାନେ ଗାଁର ନେଇକିରି ଦୁର୍ଗା ପୂଜା ହୁଏ। ସୋହେଲା ଥାନା ସବୁ ଗାଁଙ୍କର ସହଯୋଗରେ ଏବଂ ସମସ୍ତଙ୍କର ମିଳିମିଶିକିରି ଏବଂ ଏକତା ଭାଇଚାରାର ଗୋଟେ ମାନେ ଅନନ୍ୟ ଉଦାହରଣ ବୋଲେ କିଛି ଅତ୍ୟୁକ୍ତି ହେବ ନାହିଁ। ହିନ୍ଦୁ, ମୁସଲମାନ ସମସ୍ତେ ମିଶିକିରି ପୂଜା କରନ୍ତି ଏବଂ ପଶ୍ଚିମ ଓଡ଼ିଶାର ସବୁଠୁ ବୋଧେ ବେଶୀ ଭିଡ଼ ହେଉଥିବ ଦୁର୍ଗା ପୂଜାରେ। କିନ୍ତୁ କରୋନା କଟକଣା, ମାନେ ମହାମାରୀ ଭୟାବହତା ଯୋଗୁଁ ଆମର ଦୁର୍ଗା ପୂଜା କମିଟି ନିଷ୍ପତ୍ତି ନେଇଛି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ମାନେ ଏଇଟା ପାଳନ କରିବା ପାଇଁ। ଲୋକଙ୍କ ଭିତରେ ତ ମାନେ ଦୁର୍ଗା ପୂଜା ନେଇକିରି ବହୁତ ଉତ୍ସାହ ରହିଥାଏ। ଏ ଅଞ୍ଚଳର ସବୁ ମାନେ ଯେତିକି ବି ରିଲେସନ୍, ମାନେ ସମ୍ପର୍କୀୟ ମାନେ ସବୁ ଆସିକିରି ଜମା ହୁଅନ୍ତି। କିନ୍ତୁ ଟିକେ ଲୋକଙ୍କର ଭିତରେ ଇଏ ଅଛି, ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର କ୍ରୀଡ଼ା ସବୁ ବହୁତ ମାନେ କାର୍ଯ୍ୟକ୍ରମ ଗୁଡ଼ା ହୁଏ, ସେସବୁ ବନ୍ଦ କରାହେଇଛି। ଖାଲି ମାଆଙ୍କର ପୂଜା ଅର୍ଚ୍ଚନା କରାଯିବ କୋଭିଡ଼ ଗାଇଡ଼ଲାଇନ୍ ମାନିକିରି ଏବଂ ଧାଡ଼ିରେ ଦର୍ଶନ କରାଯିବାର ବ୍ୟବସ୍ଥା କରାହେଇଛି। ଯେହେତୁ ଲକ୍ଷାଧିକ ଲୋକ ଏଠି ଜମନ୍ତି, ସମସ୍ତଙ୍କୁ ବି ଅନୁରୋଧ କରାହେଇଛି ଯେ ମାନେ ଯେହେତୁ କାର୍ଯ୍ୟକ୍ରମ ସାଂସ୍କୃତିକ ହେଉନି, ମୁଁ ଭାବୁଛି ଯେ ଲୋକ ଭିଡ଼ ହେବେନି ଏବଂ ଲୋକ ଆମର ଦୁର୍ଗା ପୂଜା କମିଟି ଏବଂ ସରକାରୀ ଗାଇଡ଼ଲାଇନ୍ ଅନୁସାରେ ଦର୍ଶନ କରିକିରି ମାଆଙ୍କର ଆଶୀର୍ବାଦ ନେଇକି ଯିବେ। ପବିତ୍ର ଦଶହରା ଏଇଟାରେ ଆମର ଏ ଅଞ୍ଚଳରେ ଆମର ଦୁର୍ଗା ପୂଜା, ମୁଁ ଯେଉଁଟା କହୁଥିଲି ଆପଣଙ୍କୁ, ସବୁ ଧର୍ମ ଜାତିକୁ ନେଇକରି ଦୁର୍ଗା ପୂଜା। ଆପଣ ଦେଖିବେ ମୁସଲମାନ ବି ଆସିକିରି ଏଠି ଏ କମିଟିରେ ଆମର ଅଛନ୍ତି। ସମସ୍ତଙ୍କର ମିଳିମିଶିକିରି ଏଠି ତାହେଲେ ଯଦି ଆଗକୁ ବଢ଼ିବା ବୋଲେ ଆମର ଅଞ୍ଚଳ, ଆମର ଦେଶର, ଆମର ଏରିଆର ଉନ୍ନତି ହେଇପାରିବ।
ଏ ବର୍ଷ କରୋନା ଲାଗି ବୋଲିକି ଯାଉଛେ, ଆମେ ମାନେ ପୁରା ସିମ୍ପଲ୍ ହିସାବରେ ପୂଜା କରୁଛୁ ଆମେ। ଆଉ ସରକାରଙ୍କ ଯେତିକି ମାନେ ସେ ନିୟମ କାନୁନ ଅଛି, ସେଇଟା ମାନିକିରି ପୁରା ସବୁ କରୁଛୁ। ଏ ବର୍ଷ ଆମର ଯାତ୍ରା କିଛି ନାଇଁ ହେବା ଆଉ ବାକି କିଛି ନାଇଁ ହେବା, ଓନ୍ଲି ଖାଲି ପୂଜା ଖାଲି ଆମେ କରୁଛୁ। ଏଇଟା କରୋନା କଟକଣା ମାନିକି ଯେଉଁ ଅଛି ଆମେ କିଛି ସାଂସ୍କୃତିକ କାମ ନାଇଁ କରବାର୍ ଆମେ ଏ ବର୍ଷ।
ନିମା ସାହୁ। ଆମେ ବରପାଲି ବଲିଟିକରାରୁ ଆସୁଛୁ ଏଠାକୁ ସବୁ ବର୍ଷ ଦୀପ ଜାଳିବା ପାଇଁ। ଏଠି ଭକ୍ତି ନିଷ୍ଠାର ସହିତ ସବୁ ପୂଜା ହେଉଥିବାରୁ ଏଠିକି ଆସି ଭଲ ଭଲ ଲାଗୁଛି। ପ୍ରତିବର୍ଷ ଆମେ ଏଠାକୁ ଦୀପ ଜାଳିବା ପାଇଁ ଆସୁ ସୋହେଲା ଦୁର୍ଗା ପୂଜାକୁ। ଆମର ସବୁ ମନସ୍କାମନା ପୂର୍ଣ୍ଣ ହେଉଛି।
ସେଥିପାଇଁ ଆମେ ଏଠି ସବୁ ବର୍ଷ ପ୍ରତିବର୍ଷ ଦୀପ ଜାଳିବା ପାଇଁ ସୋହେଲାକୁ।